ତେଲେଙ୍ଗାନାରେ ଆରମ୍ଭ ହୋଇଛି ଅନଲକ୍। ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ତେଲେଙ୍ଗାନା ଅନଲକ୍। ସମସ୍ତ ପ୍ରକାର ଦୋକାନ ବଜାର ଖୋଲିବା ସହିତ ମଲ୍ ବି ଖୋଲା ରହିବ। ସବୁଠୁ ବଡ଼ କଥା ହେଉଛି, ଜୁଲାଇ 1ରୁ ତେଲେଙ୍ଗାନାର ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନକୁ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 1 ତାରିଖରୁ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଯିବେ। ସ୍ୱାଭାବିକ ଭାବରେ ପାଠପଢ଼ା ଆରମ୍ଭ ହେବ ଏବଂ ତା ସହିତ ପ୍ରଥମ ସପ୍ତାହରେ ରାଜ୍ୟରେ ବାକି ଥିବା ୟୁଜି, ପିଜି ପରୀକ୍ଷା ମଧ୍ୟ ହେବ ବୋଲି ତେଲେଙ୍ଗାନା ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ସେଭଳି କର୍ଣ୍ଣାଟକରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା କମିବା ପରେ କଟକଣା କୋହଳ ହୋଇଛି। ଆସନ୍ତାକାଲିଠାରୁ 16 ଜିଲ୍ଲାରେ ଯେଉଁଠି 5%ରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ସେଠାରେ ଜିମ୍, ରେଷ୍ଟୁରାଣ୍ଟ, ହୋଟେଲ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ବସ୍ ଏବଂ ମେଟ୍ରୋ ବି 50%ରେ ଚଳାଚଳ କରିବ।